ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ସେମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ହେବ କି ନାହିଁ, ଯଦି ବା ହେବ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ ଏବଂ ଯଦି ପରୀକ୍ଷା ବାତିଲ କରାଯିବ ତେବେ ପରୀକ୍ଷା ସେମାନଙ୍କୁ କିଭଳି ଭାବେ ମାର୍କ ପ୍ରଦାନ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ତାରି ଉପରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଅନୁରୋଧ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ସ୍ଥଗିତ ଥିବା ଦଶମ ପରୀକ୍ଷା ଆଗକୁ ହେବ କି ନାହିଁ, ଯଦି ବା ହେବ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନିକଟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖି ବହୁତ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେପଟେ ପରୀକ୍ଷା ଦ୍ୱନ୍ଦ୍ୱ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ସରକାରୀ ଓ ଶିଶୁ ମନ୍ଦିର ପିଲା ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପାଇଁ ଚିଠି ଦେଇଛନ୍ତି। ଏପଟେ ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ଧାର୍ଯ୍ୟ ସମୟରେ ବୋର୍ଡ଼ ପରୀକ୍ଷା ସମ୍ଭବ ହୋଇନପାରେ। ଏ ନେଇ ରାଜ୍ୟ ସରକାର ବାତିଲ କରିପାରନ୍ତି ଦଶମ ବୋର୍ଡ଼ ପରୀକ୍ଷା। ରାଜ୍ୟରେ ବଢ଼ୁଥିବା କରୋନା ସ୍ଥିତିକୁ ଦେଖି ନେଇପାରନ୍ତି ସରକାର ନିଷ୍ପତ୍ତି। ମେ ମାସରେ ଦଶମ ବୋର୍ଡ଼ ପରୀକ୍ଷା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଏହା ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ପରୀକ୍ଷା ବାତିଲ ହେଲେ କିଭଳି ମାର୍କ ଦିଆଯିବ, ଏ ନେଇ ବିଭାଗ ବିଚାର କରାଯାଉଛି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଏବଂ ବିଭିନ୍ନ ଦୃଷ୍ଟିରୁ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ବାତିଲ ହେବ କି ନାହିଁ ସେସବୁ ଦିଗ ଉପରେ ତର୍ଜମା କରାଯାଉଛି। ବାତିଲ ହେଲେ କିଭଳି ଭାବେ ମାର୍କ ପ୍ରଦାନ କରାଯିବ, ସେସବୁ ସମୀକ୍ଷା କରାଯାଉଛି। ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୂଚନା। ତେବେ ପରୀକ୍ଷା ବାତିଲ ହେବ କି ନାହିଁ ଏପର୍ଯ୍ୟନ୍ତ କୌଣସି ବି ସ୍ଥିର ହୋଇନାହିଁ ଏବଂ ଯଦି ବା ପରୀକ୍ଷା ବାତିଲ କରାଯିବ ତେବେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ମାର୍କ ପ୍ରଦାନ କରାଯିବ, ତାରି ଉପରେ ବିଭାଗର ବିଚାର ବିମର୍ଶ ଚାଲିଛି। ତେବେ ପରୀକ୍ଷା ବାତିଲକୁ ନେଇ ଯାହା ବି କିଛି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।